ସାଙ୍ଗମାନେ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜିକା ସକାଳୁ ସକାଳୁ ଏଇଟା ଖେତ୍କେ ପଲେଇ ଆସିଲୁ ନ। ଆଉ ଚାଲୁନ୍, ବାଇଗନ୍ ବୁଗୁନା ଦିଟା କାଣା ଥିବା ବୋଲେ ଖେତୁ ତୁଲି ଆନମା। ଚାଲୁନ୍, ଆମର ଖେତ୍କେ ଦେଖେଇଦେମି।
ଦେଖୁନ୍, ଆମର୍ ବାଇଗନ୍ ବେର୍, ବାଇଗନ୍ ଗୁଟେ ଗୁଟେ ନ ଫଲିଛେ। ବଢ଼ିଆ ବାଇଗନ୍ ଗୁର୍ଦୁ ଫଲିଥିତା। ଖତ୍ ସାର୍ କିଛି ନି ଦେଇ, ଇଟା ଖାଲି କୁକୁରା ଖତ୍ ଦେଇଛୁଁ। ପାଏନ୍ ବର୍ଷା ବି ନି ହେବାର୍ କି ସେ ବୋର୍ର ପାଏନ୍ ବି ନି ହେବାର୍, ହେଥିର ଲାଗି ଜହନି ଫଲବାର୍। ଯେନ୍ ଗୁଟେ ଗୁଟେ ଫଲିଛେ, ଭଲ୍ଟା ବାହାରିଛେ, ଗୁଟେ ଗୁଟେ କଣା ଜହଟେ ଅଛେ। ଖତ୍ ବି ଜହନି ଦେବା, ପାଏନ୍ ନି ଦେବାର୍ ଯେ ଖତ୍ ବି ଜହନି ଦେବାର୍। ଦେଖୁନ୍, ମୁଇଁ ଜହନି ତୁଲେ, କେଜେ ବାଗିର୍ ତୁଲମି ନ। ଇଟା ଶାଗ୍ରେ ଲଗାମି କିନି, ହେଥିର ଲାଗି କେଜେ ନ ତୁଲମି। କାଁ କର୍ମି, ଜହ ନେମି, ଘର୍କେ ଗଲେ କୁହିଯିବା। ଉଇଁହା ଥର ପନିପରିବା ଗୁର୍ଦୁ ଯୋଗାସୁଁ। ଇଟା ସିଜନ୍କେ ତ ସବୁ ଜଗେଇଥିଲୁ ଆମେ। ଏଥର ନି ଜଗେଇ। ମିର୍ଚା ଜଗେଇଥିଲୁ, ସବୁ ମରି ମୁରା ଗଲା, ପାଏନ୍ ନି ହେଲା ଯେ। ଏ ବାଇଗନ୍ ଗଛ୍ ଖାଲି ଜିଇଁଛେ। ସେମି ଗଛ୍ ବି ସବୁଆଡ଼େ ଜଗେଇଛୁଁ, ସବୁଆଡ଼େ ମରିଗଲାନ। ଆଉ ଗୁଟେ କି ଦୁଇଟା ଗଛ୍ ଜିଇଁଛେ। ଦେଖୁନ୍, ଇଆଡ଼ଟା ଇଟା ସବୁ ମରି ମରି ଗଲାନ। ପାଏନ୍ ନି ହେଲେ ତ ଯେନ୍ତା କରି ହେଲେ ମରବା। ଚାଲୁନ୍, ଝୁଲେର୍ ତୁଲମା। ଏଟା କଞ୍ଚାଟା ଖାଇବାର୍ ଲାଗି ମୁଇଁ ଏଇଟା ଦୁଇଟା ତୁଲୁଛେଁ। ଦେଖୁନ୍, ଇଟା ଛେଲ୍ ଖୁଏଇଦେଲି ଯେ କିନି ସବୁ ମରିଗଲା। ଆର୍ ଫେର୍ ପିକେଇ କରି ଇଟା ଗୁଟେ ଗୁଟେ ଫେର୍ ଫଲିଛେ। ତୁନ୍ ତୁନା ନି ରାନ୍ଧେ, ଏଇଟା ଖାଲି ଖାଏମି ନ। ମତେ ଭଲ୍ ଲାଗ୍ସି ସେଙ୍ଗା ସୁଙ୍ଗି ଖାଇବାର୍ ଲାଗି। ଏ ଦାଏଲ୍ କରବାର୍ ଲାଗି ଜଗା ହେଇଥିଲା କିନି, ହେଥିର ଲାଗି ଇଟା ଛେଲ୍ ଖୁଏଇଦେଲେ କି ଜହନି ଫଲ୍ଲାନ ଯେ ଗୁଟେ ଗୁଟେ ନ ଫଲିଛେ ଯେ ଏନ୍ତା କେତେ ହେଲେ କେତେ ହେବା ବୋଲିକରି ଖାଇ ଖୁଆ ଦଉଛୁଁ। ଚାଲୁନ୍ ଦେଖୁନ୍, କଲମୋ ଶାଗ୍ ତୁଲିଯିମା। ଦେଖୁନ୍, ମୁଇଁ କଲମୋ ଶାଗ୍ କେନ୍ତା କରି ଘିଚୁଛେଁ। ହେ ଜହ ଦୂର୍କେ ଯିବାର୍ ଲାଗି ଡର୍ ଲାଗୁଛେ। ହେନ ଜହ ପାଏନ୍ ଅଛେ ଯେ 6-7 ଫୁଟ୍ ପାଏନ୍ ଥିବା ଏଟା। ଏଟା କୁଆଁ ଏ। ମୁଇଁ ଯେ ବାଡ଼ି ଥିଲ ପଉଛେଁ। ମତେ କଲମୋ ଶାଗ୍ ଖାଇଲେ ଭଲ୍ ଲାଗ୍ସି। ମତେ ଯେନ୍ ଦିନ ଇଚ୍ଛା ଲାଗଲେ ଆମର୍ ଡୁଲି ଗୁଟେ ଥି ବି ଜଗେଇ ଦେଇଛୁଁ ଯେ ହେସି। ସେ ଡୁଲି ଥି କିଛି ନି କର୍ବାର୍, ପାଏନ୍ ଯାଏସି କିନି ସେ ତରେ ତରେ ସେନ ଜଗେଇ ଦେଇଥିସି। ଏଇଟା ପାଏନ୍ ନି ଯିବାର୍, ସବୁ ମରିଯାଇଛେ ଯେ ଏଇଟା ଇନଟା ତୁଲୁଛେଁ। ପତର୍ ପତର୍ ତୁଲସି ଆର୍ ଇଟା ତାର୍ ଟିପି ଆଡ଼କେ ବି ତୁଲିଦେଲେ ଆର୍ ହେଟାକେ ରାନ୍ଧଲେ ବଢ଼ିଆ ଲାଗ୍ସି। ବୁଢ଼ା ନି ହେବାର୍ ଏତ୍କି। ଚାଲୁନ୍, ମୁଇଁ ଇନ ବି ଗାଧି ଦେସି ଆର୍ ପଲାସି, ଯେନ୍ ଥର ଥର ଗାଧବାର୍ ଇଚ୍ଛା ଥିବା ବୋଲେ। ନହେଲେ ଘରେ ଗାଧସି। ଦେଖୁନ୍, ମୁଇଁ ବାଡ଼ି ଥି କେନ୍ତା ସବୁ ପହଞ୍ଚେଇ ଆନ୍ଲି। ଇଟା ଲହ ବାଗିରଟା କିନି, ହେଥିର ଲାଗି ବାଡ଼ି ଥି ଘିଚି ଆନ୍ଲି। ଜହ ପାଏନ୍କେ ଯିବାର୍ ନି ପଡ଼ଲାନ। ସେଆଡ଼େ ଜହଟେ ଅଛେ ଯେ ମୁଇଁ ହେଟା ଆଡ଼କେ ଡରି ମରୁଛେଁ। ଏଇଟା କମ୍ ନ ତୁଲମି। ଏଇଟା 6:30 ହେଇଛେ, ହେତେ ବେଲୁନ ଏଇଟା ତୁଲି ଯାଉଛେଁ। ଥଣ୍ଡା ଲାଗୁଛେ, ପାଏନ୍ ଏଖା ଗରମ ଲାଗୁଛେ। ହେଲେ ବାହାରେ ଠିଆ ହେଇଥିଲି, ଟିକେ ଥଣ୍ଡା ଲାଗୁଥିଲା। ପାଏନ୍ ଭିତରକେ ଆଇଲି, ଗରମ ଲାଗୁଛେ। ଗାଧେଇ ଗୁଧା ସାରିଲେ ଥଣ୍ଡା ଲାଗ୍ବା କି ଗରମ ଲାଗ୍ବା ଯେ କହି ନି ପାରେ। ଦେଖୁନ୍, ମୁଇଁ ଘରକେ ପଲେଇ ଆସିଲିନ। ଏଇଟା ମୋର୍ନ ମୁଗ୍ ଦାଏଲ୍ ନି ଥାଇ ଯେ ଏଇଟା ମୁଗ୍ ଦିଟା ଭାଜି ଦଉଛେଁ। କାନ୍ଦୁଲ୍ ଦାଏଲ୍ ଥିଲା ଆର୍ କୁଲୁଥ୍ ଦାଏଲ୍ ଥିଲା, ବାକି ମୁଗ୍ ଦାଏଲ୍ ନି ଥାଇ। ଏଇଟା ଗୁରୁବାର ଦିନ, ସୋମବାର ଦିନ ମୁଗ୍ ଦାଏଲ୍ ରାନ୍ଧବାର୍କେ ପଡ଼୍ସି ନିହାତି ରଖ୍ଲେ ଯାକି। ମୁଇଁ ମୁଗ୍ ଭାଜିଦେଲି ଆର୍ ଇଟା 10:30 ହେଇଗଲାନ। ମୁଇଁ ବାସି ଖାଉଛେଁ। ଦେଖୁନ୍, ବାଇଗନ୍ ଆର୍ ପାତଲଘଣ୍ଟା ପୁଡ଼େଇ ଦେଇଥିନି ଆର୍ ମୂଲା ସାଙ୍ଗେ ବାସି ଭାତ ଖାଉଛେଁ। ହେଟା ମୋର୍ ମାମୁଁ ଲାଗି କାଢ଼ି ଦେଇଥିନି ଭାତ୍। ମୋର୍ ମାମୁଁ ମୁଇଁ ନି ଖାଏଁ ବଏଲା, ତୋର୍ ପାଖେ ନି ଖାଏଁ, ତୁଇ ଭିଡ଼ିଓ କରୁଛୁ ବଏଲା।
ଦେଖୁନ୍, ସେ ଶାଗ୍ ଆନ୍ଲି, ହେଟା ବାଛି ଦଉଛେଁ। ଚିନ୍ ଲଟା ଲୁଟି ଥିବା ବୋଲେ ବୋଲିକରି ବାଛି ଦଉଛେଁ। ଆଉ ସେ ବାଏଗନ୍ ଆନ୍ଲି, ଦେଖୁନ୍, ଏଟା ବାଏଗନ୍ ବି କାଟ୍ନି। ଜହ ଆମର୍ ଆଜ୍ଞା କହୁଛନ୍ କି କାଇଁ ଜହ ଯୁଡ଼େ ନି ଆନ୍ଲୁ, କମ୍ ଆନ୍ଲୁ ବୋଲଛନ୍ ଯେ ଏତେ ଦୂରେ ଅଛେ ଆର୍ ମୁଇଁ କେନ୍ତା ଆନି ପାର୍ମି ବୋଲି କହୁଛେଁ। ବାଏଗନ୍ ଦୁଇଟା ଲଗାମି, ଏଇଟା ବାଏଗନ୍ କାଟି ଦଉଛେଁ। ଶାଗ୍ ସୁଗା ବାଛି ବୁଛା ଦମା ଆର୍ କାଟ୍ମା। ବାଏଗନ୍ ବାହାରେ ରଖିଦେଲେ ଏଟା କଲା ହେଇଯିବା ବୋଲିକରି ମୁଇଁ ପାଏନ୍ ଥି ରଖିଛେଁ। କେନ୍ତା ଲାଗ୍ବା ରେସିପି ଦେଖ୍ବେ ଆପଣମାନଙ୍କୁ, ଆର୍ ଭଲ୍ ଲାଗଲେ ସେୟାର୍ କରବେ, କମେଣ୍ଟ କରବେ, ଲାଇକ୍ ଟିକେ ସେୟାର୍ କରବେ। ମତେ ଚାଲ୍ବାର୍ ଲାଗି ସକାଲୁ ଶୀତ୍ ମାସେ ଭଲ୍ ଲାଗ୍ସି। ଆମର୍ ଆଜ୍ଞା ସାଙ୍ଗେ ଚାଲି ଯାଏସୁଁ ସକାଲୁ ସକାଲୁ ଶୀତ୍ ମାସେ, ଆଉ ହାଡ଼ୁ ଗାଧି ଗୁଧା କରି ପଲେଇ ଆସୁଁ। ଦେଖୁନ୍, ଢେଣ୍ଟି ଢୁଟା କରି ହେଟା ଆନିଛେଁ, ସବ୍ କଷିଟା ହେଟା। ଇଥିର ଢେଣ୍ଟି ଲଗାଲେ ବି ବଢ଼ିଆ ଲାଗ୍ସି। କାଟି ଦଉନ୍ ସବୁକେ, ଆପଣମାନଙ୍କୁ ଦେଖାମି କେନ୍ତା ରାନ୍ଧସି ଯେ। ମୁଇଁ ଭାତ୍ ଭୁତା ରାନ୍ଧି ଭାତ୍ ବସେଇଦେନି ଆର୍ ଇଆଡ଼େ ଭାତ୍ ବାସି ଭାତ୍ ଖିଆନି। ଭାତ୍ ଆର୍ ଦାଏଲ୍ ବସେଇ ଦେଇଥିନି। ମୋର୍ ବାସି ଖଉନ୍ ଖଉନ୍ ଇଆଡ଼େ ଭାତ୍ ବି ଦାଏଲ୍ ହେଇଗଲା। ଦେଖୁନ୍, ଚାଲୁନ୍ ଏଇଟା ରାନ୍ଧମା ସେ କଲମୋ ଶାଗ୍କେ। ପାଏନ୍ ଟିକେ ସିଝେଇ ଦେବେ, ପାଏନ୍ ବସେଇଦେବେ, ପାନି ସିଝେଇ ଦେବେ। ମୁଇଁ ଏଇଟା ପାଏନ୍ ବସେଇ ଦେଇଛେଁ। ଇଟା ବାଏଗନ୍ ଲଗାବାର୍ ଅଛି କିନି, କଞ୍ଚା ପାନି ଦେଲେ କେରେଇ ଯିବା, ହେଥିର ଲାଗି ମୁଇଁ ବାଏଗନ୍କେ ପାଏନ୍ ଗରମ୍ ହେଲେ ଦେମି ବୋଲଛେଁ। ଇଆଡ଼େ ଗୁଟେ ସେ ବାଏଗନ୍ ଭଜା କର୍ମି ଯେ ହେଟା ମସଲା ମୁସଲି ବାଟି ଆନିଛେଁ। ଚାଉଲ୍ ଦୁଇଟା, ଅଲୁଆ ଚାଉଲ୍, ଲେସୁନ୍, ଉଇଲ୍, ମିର୍ଚା, ଜିରା ଟିକେ ସବୁକେ ହେଟା ଗ୍ରାଇଣ୍ଡିଙ୍ଗ କରି ଆନିଛେଁ। ଆଉ ହେତିନ୍ ହଲ୍ଦି ଦେଇ ଦଉଛେଁ, ନୁନ୍ ଦେଇ ଦଉଛେଁ। ଇଆଡ଼େ ତାୱା ଗରମ କରିଦେଇଛେଁ। ଦେଖୁନ୍, ଡବକି ଗଲାନ। ସେ ବାଏଗନ୍ କାଟିଥିନି ଆରୁ ସେ ଶାଗ୍କେ ଏଇଟା ଧୁଇ ଧୁଇ ଲଗେଇ ଦଉଛେଁ। ସିଝାଲେ ଟିକେ ଭଲ୍ ଲାଗ୍ସି ଏଇଟା, ନି ସିଝାଲେ ବି ଭଲ୍ ଲାଗ୍ସି। ମୁଇଁ ସିଝେଇ ଦେସି ସବୁଦିନ୍। ଥାଲି ଗୁଟେ ଢାପିଦେମା, ସିଝୁଥାଉ ଇଆଡ଼େ। ଇଆଡ଼େ ବାଏଗନ୍ ଭଜା କରୁଁ। ଦାଏଲ୍ ତ ରାନ୍ଧି ସାଇଲିନ ଆର୍ ଭାତ୍ କରି ଏଇଟା ହେଇଗଲେ ଦୁଇଟା ହେଇଯିବା। ଭାତ୍ ଆର୍ ଦାଏଲ୍ ରାନ୍ଧ୍ଲା ବେଳକେ ନି ଦେଖେନ, ଲମ୍ବା ହେଇଯାଏସି କିନି ଜହ ଭିଡ଼ିଓ, ହେଥିର ଲାଗି ନି ଦେଖେନ। ଚାଲୁନ୍, ବେସନ୍ ଏଟା ନୁରୁଥିଲି ଯେ ଗୁଟେ ବେସନ୍ ନୁର୍ମି ବୋଲୁଥିଲି କି ମେକା ଚିପ୍ସ ବାହାରିଛେ ଗୁଟେ ଟିଫିନ୍ ଦିନ୍। ତାପରେ ଏଇଟା ବେସନ୍ ବାହାରିଲା, ଦେଖୁନ୍, ବେସନ୍ ଏଟା ବାହାର କରୁଥିଲି, ନୁରୁଥିଲି। ବେସନ୍ ଟିକେ ବି ଦେଇଦେଲେ ବଢ଼ିଆ ଲାଗ୍ସି, ପକୋଡ଼ା ବାଗି ଲାଗ୍ସି। ହେଥିର୍ ଲାଗି ବେସନ୍ ଟିକେ ମୁଇଁ ଏନ୍ତା ଭଜା କଲେ ସବୁଥିନ୍ ବେସନ୍ ଟିକେ ଟିକେ ଦେଇଦେସି। ଚାଉଲ୍ ଗୁଣ୍ଡ ବି ଦେସି ଆର୍ ବେସନ୍ ବି ଦେସି, ଆଲୁ ଆରାରୁଟ୍ ପାଉଡ଼ର୍ ବି ଦେସି। ଟିକେ ବହଲିଆ ହେଇଗଲା, ପାଏନ୍ ଟିକେ ଦେଇଦଉଁ। ଜହ ବହଲିଆ ହେଇଗଲେ, ମୋଟା ହେଇଗଲେ ଭଲ୍ ନି ଲାଗେନି ଏନ୍ତା ଭଜା ମାନକୁ। ଇଆଡ଼େ ମୋର୍ ଶାଗ୍ ସିଝୁଛେ, ନି ହେବାର୍ ତାଲି। ମୋର୍ ତାୱା ବି ଗରମ୍ ହେଇଗଲାନ। ଦେଖୁନ୍, ବାଏଗନ୍ ପକୋଡ଼ିକେ କିନି ଗରମ୍ ଗରମ୍ ଖାଇଲେ ଭଲ୍ ଲାଗ୍ସି। ବାଏଗନ୍ ପକୋଡ଼ି ଜହ ତେଲ୍ ନି ଲାଗେ, ଆଉ ଜହ ତେଲ୍ ଦେଇଦେଲେ ଭଲ୍ ନି ଲାଗେ। ମୁଇଁ ବାଏଗନ୍ ପକୋଡ଼ି କଲା ଦିନେ ଜହ ତେଲ୍ ନି ଦିଏଁ, ବାକି ଭଜା କଲା ଦିନେ ତେଲ୍ ଟିକେ ଦେସି, ଭଲ୍ ନି ଲାଗେ। ବାକି ଭଜା ଥିନ୍ ତେଲ୍ ନି ଦେଲେ ଭଲ୍ ନି ଲାଗେ। ଆର୍ ବାଏଗନ୍ ପକୋଡ଼ା ଇ ବାଏଗନ୍ ଚପ୍ ଥିନ୍ ତେଲ୍ କମ୍ ଲାଗ୍ସି। ମୋର୍ ପାତିଆ ଟିକେ ମଇଲା ହେଇଥିଲା, ଧୁଇ ଦେସି ବୋଲଛେଁ, ଏଟା ଧୁଇ ଦଉଛେଁ। ଥାଲି ଟିକେ ଢାପି ଦଉଁ, ଲୋ ଭୋଲ୍ଟେଜ୍ କରିଦେଇଛେଁ। ଯେ ଖାଏମି ବୋଇଲେ ଭାତ୍ ଯେ ଖେଇ ଆସ୍ବା ବୋଲେ ଏଟା ଭଜା ତା ସବୁ ରେଡ଼ି କରି ରଖିଦେଇଥିସି, ଏନ୍ତା ଭଜା ଖାଏଲା ଜିନିଷ୍ ମାନେ ଆରୁ ରେଡ଼ି କରି ରଖିଦେଇଥିସି। ଆର୍ ଯେତେବେଲେ ଭାତ୍ ଖାଏମି ବୋଇଲେ ଭଜା ଟିକେ ଭାଜି ଦେସି। ଇଆଡ଼େ ଭାତ୍ କାଢ଼ବାର୍ କାଢ଼ି ଦେସି, ତାୱା ବସେଇ ଦେସି ଆର୍ ଭାତ୍ କାଢ଼ି ଦେସି ଆର୍ ଇଆଡ଼େ ଭଜା ବସେଇ ଦେସି।
ଆର୍ ଭାତ୍ ନେଇ ଦେଲା ଆଗେ ଇଆଡ଼େ ଭଜା ରେଡ଼ି ହେଇଥିସିନ। ସବୁ ରେଡ଼ି କରିଥିଲେ ଜଲ୍ଦି ହେସିନ। ଦେଖୁନ୍, ଇ ଭଜା ଭାଜବାର୍ ଲାଗି ଜହ ବେଲ୍ ନି ଲାଗେନ। ବାଇଗନ୍ ଭାଜବାଟା, ଆଲୁ ଭାଜବାଟା, କଞ୍ଚା ଯେନ୍ଟା ଭାଜବାର୍ ଥିସି ବୋଲେ ମୁଟା ଜିନିଷ୍ ମାନେ ସିଝବାର୍ ଲାଗି ଯେନ୍ଟା ଟାଣ୍ ଜିନିଷ୍ ମାନେ ଟିକେ ସେଟା ଟିକେ ଭିଡ଼୍ ଲାଗ୍ସି। ଆର୍ ଏନ୍ତା ଜିନିଷ୍ ମାନେ ତ ଜଲ୍ଦି ଜଲ୍ଦି ହେଇଯାଏସି। ଭାତ୍ କାଢ଼ୁନ୍ କାଢ଼ୁନ୍ ହେଇଯିବା ଏଇଟା। ମୁଇଁ ତ ହେନ୍ତା କର୍ସି ସବୁଦିନ୍। ଦେଖୁନ୍, ଗୁଟେ ଆଡ଼ଟା ହେଇଗଲାନ ବାଇଗନ୍ ଭଜା। ଆର୍ ଟିକେ ଢାପିଦେଲେ ଜଲ୍ଦି ସିଝିଯିବା। ହେଟା ଜଣେକର୍ ଲାଗି କରିଦଉଛେ ନ ବାଗିର୍ ଲାଗୁଛେ। ଆର୍ ଫେର୍ ଖାଇମି ବୋଲେ ଫେର୍ କରିଦେମି। କିଏ ତ ନେଇନ ଇହାନି ପାଖେ। ଏଟା ମୋର୍ ମାମୁଁ ଖାଇମୁ ବୋଲୁଥିଲେ ଯେ ହେଟା ଆଘ କରିଦେସି ବୋଇନି। ଦେଖୁନ୍, ଜାକି ଦେଖୁଛେଁ, ଏଇଟା ଯଦି ହେଇଗଲାନ ବୋଲେ ଉତରେଇ ଦେମାନ। ଆର୍ ଟିକେ ଟିକେ ଲେହେଟେଇ ଦଉଁ। ଯେନ୍ ଆଡ଼ଟା ନି ହେଇଥିବା ବୋଲେ ଲେହେଟେଇ ଦେମା। ମତେ ତ ଏନ୍ତା ବାଇଗନ୍ ଭଜା ଗରମ ଗରମ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଶାଗ୍ ବି ଇଆଡ଼େ ହେଇଗଲାନ। ଇ ଶାଗ୍ ଜଲ୍ଦି ସିଝି ଯାଏସି, ଜହ ସିଝାବାକେ ନି ପଡ଼େ। ମୁଇଁ ଏଟା ଟିକେ ନ ପାଏନ୍ ଦେଇଦେସି ଆର୍ ସିଝେଇ ଦେସି। ମତେ ଭାଜି ଶାଗ୍କେ ପଛେ ଭଲ୍ ନି ଲାଗେ, ଆର୍ ରେସ୍କଡ଼ା ଶାଗ୍ ତ ମୁଇଁ ଖାଏନି। ରେସ୍କଡ଼ା ଶାଗ୍ ରାନ୍ଧ୍ଲେ ଏନ୍ତା କଲମୋ ଶାଗ୍ ଖାଏସି ମୁଇଁ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଭଜା। ଦେଖୁନ୍, ଆମର୍ ଆଜ୍ଞା ବି ଖାଏମି ବୋଇଲେ ଯେ କାଢ଼ ମୋର୍ ଲାଗି ବି ବନେଇଦେ ବୋଇଲେ, ଇଟା ଫେର୍ ବନେଇ ଦଉଛେଁ, ନି କରେନ ବୋଲୁଥିନି। ଆଉ ମୋର୍ ମାମୁଁ ଖାଲି ଖାଏମୁ ବୋଲୁଥିଲେ। ଆମର୍ ଆଜ୍ଞା ଲାଗି ବି ତାବେ ଭଜି ଦେସି। ଇଆଡ଼େ ଶାଗ୍ ବି ଇଆଡ଼େ ରେଡ଼ି ହଉଛେ। ଶାଗ୍ ସିଝିଗଲା। ଇ ଶାଗ୍ ଥିନ୍ କିନି ଲେସୁନ୍, ପିଆଜ୍, ଝୁରି ଦେଲେ ବଢ଼ିଆଁ ଲାଗ୍ସି। ହେଲେ କାଁ କର୍ବେ, ଆମର୍ ଘରେ ମୋର୍ ମାମୁଁ ଗୁଟେ ଯେନ୍ ଅଛନ୍ ଯେ ସେମାନେ ଝୁରି ବି ନି ଖାନ୍, ଲେସୁନ୍ ବି ନି ଖାନ୍, ପିଆଜ୍ ବି ନି ଖାନ୍। ତାକର୍ ଲାଗି ଆମେ କିଛି ନି ଲଗଉଁ। ଆଉ ଖାଲି ମସଲା ଥି ଖାଲି ବାଟ୍ସୁନ ଲେସୁନ୍ ପିଆଜ୍। ଆଉ ଏନ୍ତା ପରଝିବାର୍ ଆମେ ଦାଏଲ୍ ରାନ୍ଧ୍ଲେ ବି ଆମେ କେଭେ ନି ପରଝୁଁ। ତାମେ ଆଗକୁ ଯଦି ଖେଇ ଦେଇଥିବା ବୋଲେ ଏତ୍କର୍ ଆମେ ଏତ୍କର୍ ଲେସୁନ୍ ପରଝିସି, ଆର୍ ଯଦି ନି ଖେଇଥିବା ବୋଲେ ନି ପରଝେ। କେତେ ଜଣେକର୍ ଲାଗି ଉଲଚୁଥିମୁ ଆର୍ ଫେର୍ ରଖୁଥିମି ବସି ଆରୁ ନି କରେ। ଇଟା ମୁଇଁ ଆମେ ଏକ୍ଲା ଥିଲେ ଯଦି ମୋର୍ ମାମୁଁ ନି ଥିଲେ ନିକେଁ ମୁଇଁ ଝୁରି, ଲେସୁନ୍, ଉଇଲ୍ ଦେସି ଆର୍ ପରଝିସି କଲ୍ମୋ ଶାଗ୍କେ, ବଢ଼ିଆଁ ଲାଗ୍ସି। ସେ ତ ଇଟା ଖାଏସି, ସେ କଲମୋ ଶାଗ୍ ଭଲ୍ ବଲସି, ହେଥିର ଲାଗି କାଏଁ ଯେ ଦେଇଦେମି ବଲସି, ଖାଏବାର୍ ଇଚ୍ଛା ଅଛି। ଆରୁ ଫେର୍ ଅଲଗା କର୍ବାର୍ ଲାଗି ବି ମତେ ଭଲ୍ ନି ଲାଗେ, ହେଥିର ଲାଗି ନି ଦେବାର୍। କଢ଼େଇ ବସେଇଦେନି, ତେଲ୍ ଦେଇ ଦେଇଛେଁ, ଇଆଡ଼େ ଟିକେ ଲେହେଟେଇ ଦଉଁ ବୋଲଛେଁ। ଏଇଟା ନି ଦେଖୁଥିଲେ ପୁଡ଼ିଯିବା କିନି, ହେଥିର୍ ଲେହେଟେଇ ଲେହେଟେଇ ଦେଲେ ଠିକ୍ ଅଛି। ଦୁଇ ଆଡ଼ୁ ଟିକେ ଟିକେ ଦେଖୁଥିଲେ କି। ତେଲ୍ ଗରମ ହେଇଗଲାନ। ଏଇଟା ଗୁଟେ ସାଇଡ଼୍ ହେଇଗଲାନ ଇଆଡ଼େ ଭଜା। ସୁର୍ଷୋ ଆରୁ ମିର୍ଚା କରି ଦେଇ ଦଉଛେଁ। ପାତଲଘଟା ଇହାନି କାଟିଥିନି, ଇଟା ଦେଇ ଦଉଛେଁ। 5ଟା ପାତଲଘଟା କାଟିଥିନି। ଇଥିନ୍ ପାତଲଘଟା ଟିକେ ଜହ ଲାଗଲେ କିନି ବଢ଼ିଆ ଲାଗ୍ସି। ଝୁରି, ଲେସୁନ୍ ପରଝି ଦେଇଛ ଆର୍ ପାତଲଘଟା ଜହ ଟିକେ ଲଗେଇଛ ବୋଲେ କିନି ବଢ଼ିଆ ଲାଗ୍ସି ଇଟା। ଇଟା ଫିର୍ ଭଜା ହେଇଗଲାନ। ଦେଖୁନ୍, ମୋର୍ ବାଇଗନ୍ ଭଜା ରେଡ଼ି ହେଇଗଲା। ଇଆଡ଼େ ପାତଲଘଟା ଦେଇଦେସି।
ପାତଲଘଟାକେ ଢାପି ଦେବେ, ଜଲ୍ଦି ହେଇଯାଏସି। ଏଟା ମୁଇଁ ଢାପି ଦଉଛେଁ। ଦେଖୁନ୍, ଫେର୍ ଗାର୍ ଦୁଇ ଲୋକର୍ ଲାଗି ଏଟା ବେସନ ଗୁଲିକି ରଖିଛେଁ। ମୁଇଁ ସବୁବେଲେ ହେନ୍ତା କର୍ସି, ଅଧା କର୍ସି ନ ଆର୍ ଅଧା ଫେର୍ ରଖିଦେଇଥିସି, ଫେର୍ ଯେତେବେଲେ ଖାଇମି ବୋଇଲେ ଫେର୍ କର୍ସି। ଦେଖୁନ୍, ପାତଲଘଟା ଦେଇ ସାରିକି ନୁନ୍ ଟିକେ ଦେଇ ଦଉଛେଁ। ଯେତେ ଲାଗ୍ବା ହେତେ ନୁନ୍ ଦେମା। ପାତଲଘଟାକେ ସବୁ ବିଦରେଇ ଦେଲେ ଭଲ୍ ହେବା, ନେଲେ ଇଏଭର୍ ପାତଲଘଟା ଟିକେ ଟାନ୍ଟା କରବେ ବୋଲେ କମ୍ ଆଡ଼େ ବିଦରିବାର୍ ନି, କଚା କଚା ରହିଯାଉଛେ। ହେଥିର୍ଲାଗି ପାତିଆ ଥି ଟିକେ ହେଟା କରବାର୍କେ ପଡ଼୍ସି, ଦାବବାର୍କେ ପଡ଼୍ସି। ଦେଖୁନ୍, ମୁଇଁ ଥାଲି ଢାପିଥିନି ବି ନି ସିଝବାର୍ ତାଲି, ଗୁଟେ ଗୁଟେ ରହିଯାଉଛେ। ସେ ସିଝାଲା ଶାଗ୍କେ ହେଥିନ୍ ଦେଇଦେମା। ନୁନ୍ ନୁନା ତ ସବୁ ଦେଇଦେଲିନ। ଇହାନି ଡବକି ଡୁବକା ଗଲେ ଆଉ ହେତିନ୍ ମିଶିଗଲେ ଏତକର୍ ହେଇଗଲା କଲମୋ ଶାଗ୍। ଦେଖୁନ୍, ରେଡ଼ି ହେଇଗଲା ମୋର୍ କଲମୋ ଶାଗ୍। ଏଟା ଭାତ ରାନ୍ଧିଥିନି, ସିଆଡ଼େ ଦାଏଲ୍ ରାନ୍ଧିଛେ। ଦେଖୁନ୍, ନି ଦେଖିନ, ଲମ୍ବା ହେଇଯିବା ବୋଲିକରି।